ଫ୍ରେଣ୍ଡସ୍, ଆଜି ଡିନରରେ କ'ଣ ହେଇଛି ଦେଖନ୍ତୁ। ଡାଲ ଫ୍ରାଏ। ଏପଟେ କ'ଣ ହେଇଛି ଦେଖନ୍ତୁ, ଚିକେନ୍। ଏବେ ପପନ ଏଗୁଡ଼ା କରିଦେଇକି ଗଲେ। ସେ କହିଲେ ମୁଁ କରିବି, ଆଉ ସେ ଚିକେନ୍ କରିଦେଇଛନ୍ତି। ଆଉ ରୁଟି ବି ସରିଯାଇଛି। ରୁଟି, ଡାଲ ଫ୍ରାଏ, ଚିକେନ୍ ଆଜି ଡିନର୍ ହେଇଛି। ଚାଲନ୍ତୁ ଏବେ ଖିଆପିଆ ଯିଏ ଯେମିତି କରିବା କଥା କରିବା। ବଢ଼ିଆ ଦେଖାଯାଉଛି। ତମେ କରିଛ ପୁଣି ଖରାପ ଦେଖାଯିବ? ବଢ଼ିଆ ଦେଖାଯାଉଛି। ଯାଅ ଧୋଇବ, ଯାଅ ଖାଇବା।
ଗରମ ଗରମ।
ଆଚ୍ଛା, ଧୋଇକି ଆସ, କକାଙ୍କୁ ଦେଇଦେ ଖାଇବା ପାଇଁ। ଚାଲନ୍ତୁ ଦେଇଦେବା ଖାଇବା ପାଇଁ। ରୋଷେଇ ସରିଗଲା ମାନେ ଖାଇବା ପାଇଁ ଦେଇଦେବା, ଥଣ୍ଡା ଦିନ। ଆଉ ତାପରେ ଆଉ କ'ଣ କରିବା? ଦେଇଦେଲା, ଖାଇ ତ ଶୋଇବା ସବୁ। ଆଉ ରୋଷେଇ ସରିଛି, କାହିଁ ଆଉ ଡେରି କରିବା? ଖାଇବା ପାଇଁ ଦେଇଦେବା ଚାଲନ୍ତୁ। ସେ ପଚାରୁଥିଲେ ରୋଷେଇ ହେଲାଣି କି, ମୁଁ କହିଲି ହଁ ଦେଉଛି ବୋଲି। ଚାଲନ୍ତୁ ଆଉ ଖାଇବା ପାଇଁ ଦେଇଦେବା, ତାପରେ ଆଉ କ'ଣ ହେଉଛି ଆଉ କ'ଣ ଦେଖିବା ଆଗକୁ। ତାଙ୍କ ପାଇଁ ଚାଲନ୍ତୁ ବାଢ଼ି ଦେଲିଣି। ଡାଲ ଫ୍ରାଏ, ରୁଟି ଦେଇଛି। ଆଉ ସେ ତ ଚିକେନ୍ ଖାଇବେନି। ଚିକେନ୍ ବୋଇଲେ ଚିକେନ୍ ଖାଇଲେ ତାଙ୍କର ଆଇଁଷଟା ବହୁତ କମିଯାଇଛି। ଆଗେ ବହୁତ ଖାଉଥିଲେ, ଆଗେ ବହୁତ ଆଇଁଷ ତାଙ୍କ ପ୍ରିୟ ଥିଲା। ଆଉ ଏବେ ଆଇଁଷ ବହୁତ କମିଯାଇଛି। ସବୁ ଜିନିଷ ଆଇଁଷ ହେଲା ମାନେ ସେ କହିବେ ମୋତେ ଦେବନି। ଆଉ ଯାହା ହେବ ସାଧା ହେଇକି ତାଙ୍କୁ ମୁଁ ଦିଏ। ଖାଲି ଜବରଦସ୍ତ କେତେବେଳେ ଟିକେ ଟିକେ ଦେଇଦିଏ। ମୁଁ କହିଲି ହଁ ଟିକେ ଟିକେ ଖାଅନା କିଛି। ଡାଇବେଟିସ୍ ହେଲା ଦିନଠୁ ମାନେ ଧୀରେ ଧୀରେ ସେ ଆଇଁଷଟା ତାଙ୍କର କମେଇ ଦେଇଛନ୍ତି ଖାଇବା ପାଇଁ। ଆଉ ଯଦି ବି ଦେଶୀ ଚିକେନ୍ ଟିକେ ଖାଇବେ, ଆଉ ମଟନ୍ ତ ଟୋଟାଲି ଖାଲି ଝୋଳ ଟିକେ ଜବରଦସ୍ତ ଦେଇଦିଏ, ନହେଲେ ମଟନ୍ ଟୋଟାଲି ପସନ୍ଦ ନୁହେଁ। ମାଛ ବି କହିବେ ଖାଇବେନି। ସେଇ ଝୋଳ ଟିକେ ଦେବି କି ଭଜା ଭଜି କରିଥିଲେ ତାଙ୍କୁ ଦେବି କି ଅଲଗା ତରକାରୀ। ଆଉ ଆମର ବ୍ରଏଲର୍ ହେଲେ ଟୋଟାଲି ସେଗୁଡ଼ା ଖାଇବେନି, ହାତ ହିଁ ମାରିବେନି। ତାଙ୍କୁ ଖାଲି ଡାଲ ଫ୍ରାଏ ଆଉ ରୁଟି ଦେଇଦେବା। ଦେଖନ୍ତୁ, ଆଜି ସୁଇଟର୍ ପିନ୍ଧିଦେଇଛି। ଆଉ କହୁଛନ୍ତି ଆଉ ସୁଇଟର୍ ଗୁଡ଼ା ରଖିଛ, ଆଉ ପିନ୍ଧନ୍ତି ପିନ୍ଧିଥାନ୍ତ, ସେଗୁଡ଼ା ସବୁ ସାଉତିକି ରଖିଛ, ଆଉ କେବେ ପିନ୍ଧିବ କହୁଛନ୍ତି। ଆଉ ମୁଁ ଶାଲଟା ଘୋଡ଼େଇ ହେଇଥାଏ, ସୁଇଟର୍ ବାହାର କରିନଥିଲି। କଟକ ଯାଇଥିଲି, ସୁଇଟର୍ଟା ନେଇଥିଲି, ଆଣିକି ପୁଣି ଧୋଇ ଧୁଆଇକି ରଖିଦେଇଥିଲି। ଆଜି ସୁଇଟର୍ ବାହାର କରିଛି। ଆଉ ସେଇଟା ଆସିକି ଦେଖିକି କହୁଛନ୍ତି ରଖିଛ ଖାଲି ପିନ୍ଧିବା ପାଇଁ ନାହିଁ, ଖାଲି ପିନ୍ଧୁନ, ଖାଲି ସବୁ ଭାଙ୍ଗି ଭାଙ୍ଗି ଖାଲି ପୂରେଇକି ରଖିଛ, ଆଉ ଏଗୁଡ଼ା ସବୁ ବାହାର କରି ପିନ୍ଧିବ। ମୁଁ କହିଲି ପିନ୍ଧିଛି ବା ଆଜି, ଆଉ ଏଇନା ସବୁଦିନ ଏମିତି ପିନ୍ଧିବି। ନାଇଟି ଉପରେ ସୁଇଟର୍ଟା ପିନ୍ଧି ଦେଇଥିବ ବିନ୍ଦାସ। ଆଉ ଶାଲଟା ଏପଟ ସେପଟ ଯେଉଁ ଶାଲଟା ଘୋଡ଼େଇ ହେଇଥିବ, ତିନିଥର ଖସି ଯାଇଥିବ, ଖସିବାର ନାହିଁ। ସେ ସୁଇଟର୍ ମାନେ ଗଳେଇ ଦେଇଥିବ, ସରିଲା। ଯେଉଁ କାମ କରୁଥିବ ଯାହା ବି ପୁରା ଫ୍ରି। ଚାଲନ୍ତୁ, ମୁଁ ବାଢ଼ି ସାରିଲିଣି, ତାଙ୍କୁ ଦେଇଦିଏ ଖାଇବା ପାଇଁ। ତାପରେ ପପୁନ ଯାଇଛି ଧୋଇବା ପାଇଁ ଯାଇଛନ୍ତି, ସାନ ବି ଧୋଇକି ଆସିଛନ୍ତି। ମୋ ବଡ଼ ଯା ଖାଇକି ଶୋଇଲେଣି। ଗୁଡୁଲୁ ଖାଉଛି, ତା ମା ତାକୁ ଖୁଆଉଛି। ବାବୁ ଖାଇନି, ବାବୁ ତା ବାପାଙ୍କ ସହିତ ଖାଇବେ, ଖାଇବ ସିଏ। ଆଉ ପପନ ଆସିଲେ ଆମେ ସବୁ ସାଙ୍ଗ ହେଇକି ଏବେ ଖାଇଦେବୁ। ଚାଲନ୍ତୁ ତାଙ୍କୁ ଆଗେ ଦେଇଦିଏ ଖାଇବା ପାଇଁ। ଆସ। ଆସ। ଖାଇବ ଆସ। କାହିଁକି ମାନେ ବୁଲିବା ପାଇଁ ଯିବା ପାଇଁ ଡାକୁଛି ବୋଲି ଭାବୁଛ କି? ନାଇଁ ନାଇଁ। ଡାଲ ଫ୍ରାଏ ତମେ ତ ଖାଇବନି, ଡାଲ ଫ୍ରାଏ ଆଉ ରୁଟି ଖାଇବ। ଆଜି ଯେଉଁ କଲର୍ ଫଲର୍ ମାରିଦେଇଛ ଟିକେ, ସେଇଥିପାଇଁ ବେଶୀ ଗୋଡ଼ ଗୁଡ଼ା ବଥା ହେଉଛି କହୁଛନ୍ତି। ଆଜି ଝରକା ଗୁଡ଼ା ସବୁ କଲର୍ କରିଛନ୍ତି। ରୁଟି ଆଉ ତରକାରୀ ମିଶେଇକିରି ତରକାରୀ। ପରିବା ସିଝା ହେଇଛି, ମସଲା ଦେଇକିରି, ବୁଟ ପଡ଼ିକି ମସଲା ପଡ଼ିକି ଗୋଟେ ତରକାରୀ ହେବ ଆଉ ରୁଟି ହେବ। ବିସ୍କୁଟ ସରିଯାଇଥିଲା, ବିସ୍କୁଟ ପଳେଇ ଆସିଲା। ଏବେ ଆସିଲେ ସେ ବିସ୍କୁଟଟା ନେଇକି ତାକୁ ଏବେ ଡବାରେ ପୂରେଇଦେବି।
ମୁଁ ଏଇ ବିସ୍କୁଟଟା ଖାଏ ସକାଳୁ ସନ୍ଧ୍ୟାବେଳେ, ଚା ଆଉ ଏଇ ବିସ୍କୁଟ। ମୁଁ ଅଲଗା ବିସ୍କୁଟ କିଛି ଖାଏନି, ମୋତେ ଭଲ ଲାଗେନି। ଫେଭରାଇଟ୍ ବିସ୍କୁଟ। ପ୍ରଥମ 45 ଟଙ୍କାରୁ ଆରମ୍ଭ ହେଇଥିଲା। ମୁଁ ଖାଇଲି ଯେତେବେଳେ 45 ଟଙ୍କା ଥିଲା। 45ରୁ ଏଇନା 70 ହେଇଯାଇଛି ୟାର ରେଟ୍। 70 ଟଙ୍କା ହେଇଯାଇଛି ଏବେ। ରଖିହେବନି, ମୋ ପାଇଁ ଆସିଛି। ଏବେ ବାବୁ ଆମର ଆଣିଲେ, ବିସ୍କୁଟ ଆଣିଦେଇଛନ୍ତି ଆଉ ତାଙ୍କୁ ଦେଇଦେବା ଖାଇବା ପାଇଁ। ବିସ୍କୁଟ ଆଣିଦେଲେ, ଫେସ୍ ୱାଶ୍ ଆଣିଦେଲେ, ଆଉ କିଏ ଆଣିଲ?
ଲେମ୍ବୁ।
ଲେମ୍ବୁ ନାହିଁ, ଶ୍ୟାମ୍ପୁ ଆଣିଦେଲେ। ଆଜି ମୁଣ୍ଡ ଧୋଇବା ବାବୁ। ଆଉ ଅମୁଲ ନେଇକି ଆସିଲେ, ବିସ୍କୁଟ, ଅମୁଲ, ଫେସ୍ ୱାଶ୍, ଶ୍ୟାମ୍ପୁ। ଆ କାଟେନି କି ଚୁଟି ଟାଣୁଛି?
ନା, ଆଉ
ଦେଖ ଦେଖ, କାଟେ କି ଦେଖ। ଆ ପାଣି ନ ଚୁଟି ମୁଁ ଟାଣୁନି, ଟାଣୁଛି। କେମିତି କାଟେ କିନି, କେମିତି କାଟେ କିନି ଦେଖ, ଚୁଟି ଟାଣେ। ଥଣ୍ଡା ଲାଗୁଛି, କେମିତି ଗାଧେଇବା? ଖରା ବି ନାହିଁ, କେତେ ଜୋର କୁହୁଡ଼ି ପଡ଼ିବ। ଝରକା ହଁ ମେଘୁଆ ମେଘୁଆ ପାଗ। ଏଇ ଲଘୁଚାପ ଅଛି କି, ସେଇଥିପାଇଁ ମେଘୁଆ ପାଗ କରିଛି, ଖରା ନାହିଁ। ଫେର ମୁଣ୍ଡ ଧୋଇକି ଗାଧେଇବି। ଗାଧେଇବ? ଗାଧେଇବୁ କି ଏବେ?
ହଁ।
2ଟା ନହେଲେ ଗାଧୁଆ ନାହିଁ ନି କି? ଆଉ ସକାଳୁ ଏଇ 9ଟା ବେଳେ ଗାଧୁଆ। ଗୁଲୁ ଆଜି ସ୍କୁଲରେ ଶୋଇ ପଡ଼େ, ଆଡ଼େ ଢୁଳଉଛି, ଆଡ଼େ ଦେଖ କେମିତି ଢୁଳଉଛି ଠିଆ। ଆଜି ସ୍କୁଲରେ ଶୋଇ ପଡ଼ିଥିଲୁ କି? ଏଁ, ତୁଇ ପାଠ ପଢ଼ତେ ଯାଉଛୁ କି ଶୋଇବା ପାଇଁ ଯାଇଛୁ? ଏଁ, ସାଙ୍ଗମାନେ ଦେଖୁଛନ୍ ତ, ତୋ ଛୋଟ ଛୋଟ ତ ଯେତିକି ସାଙ୍ଗମାନେ ସମସ୍ତେ ଦେଖୁଛନ୍ ତୁ ସ୍କୁଲ ଯାଇକି କେମିତି। ଏଗା ଦୁଇଟା ପାଠ ଚୁର। ଇଏ ତ ସ୍କୁଲ ଗଲାନି ମୁଣ୍ଡ ବଥା ପାଇଁ, ଇଏ ଯାଇକି ସ୍କୁଲରେ ଶୋଇ ପଡ଼ିଲା। ଏମାନେ କେମିତି ଠକୁଛନ୍ ଦେଖ ପାଠ ପଢ଼ବାରେ। ଏଁ, କାକା ପୁତ୍ରା ନାଇଁ କି? ଆଉ ଜଣେ ମୁଣ୍ଡ ବଥା କରି ରହିଗଲା ନା, ମୁଣ୍ଡ ବଥା ଭଲ ହେଇଗଲା ନାଇଁ କି? ଏଁ, ଆଉ ତୋତେ ବାବା ସ୍କୁଲରେ ନିଦ ମାରିଲା, ଘରକୁ ଆଇଲା ନିଦ ଛାଡ଼ିଗଲା? ହଁ।
ଏବେ ଶୋଇ ପଡୁ ଯା।
ହଁ।
ସନ୍ଧ୍ୟାବେଳେ ନିଦ ଲାଗିବ ଟ୍ୟୁସନ ଗଲେ ଫେର।
ଇଏ କିଏ ଶୋଇବନି? ଇଏ ଯୋଉ ଉଠୁଛି ରାତି 4ଟା, 4ଟା 4:30ରୁ ଉଠୁଛି। ଏଇଟା ଗୋଟେ ଛୁଆ ରାତି 4, ତାର ମା ତାର ବାପା ଯେତେବେଳେ ଚାଲିବା ପାଇଁ ପଳେଇଛନ୍ତି ଜଗିଂ ପାଇଁ, ସିଏ ଉଠି ପଡୁଛି 4ଟାରୁ, ତାଙ୍କର ପରେ ପରେ ଉଠି ପଡୁଛି ଇଏ। ଉଠିକି ଯୋଉ କାନ୍ଦ ବାବା ଆଜି।
ଆଜି ବହୁତ କାନ୍ଦିଲା ତ। ତତେ ଥଣ୍ଡା।
ଚାଲନ୍ତୁ ଫ୍ରେଣ୍ଡସ୍, ରୋଷେଇ ସବୁ ସରିଗଲାଣି ଆଉ ଖାଇବା। ଭୋକ ବି କଲାଣି, ଟାଇମ୍ ହେଇଗଲାଣି, ଖାଇବା ସମୟ ହେଇଯାଇଚିନି। ଆଉ ମୋର ତ ମୁଁ ତ ଆଜି ସାଧା, ଅରୁଆ ମାନେ ଉଷୁନା ଉପରେ କିଛି ନାହିଁ। ଆଜି ମୋର ଅରୁଆ ଉପରେ ସବୁ। ଅରୁଆ ମାନେ ମୁଁ ଅରୁଆ ଭାତ ଖାଇବିନି, ଆଉ ରୁଟି କରିଛି, ରୁଟି ଖାଇବି, ରୁଟି ତରକାରୀ। ଆଉ ସେମାନେ ସବୁ ଆଉ ସମସ୍ତେ ଉଷୁନା, ଖାଲି ମୁଁ ଆଜି ଉଷୁନା ଖାଏନି। ଚାଲନ୍ତୁ, ଭୋକ କଲାଣି, ଖାଇବା। ପାମ୍ପଡ଼ ଛଣା ହେଉଛି ମାନେ କେମିତି କିଆ କରୁଛ ତମେ? ସେ ପାମ୍ପଡ଼ ଛାଣୁଛି, ତମେ ଦେଖୁଛ? ପାମ୍ପଡ଼ ଛଣା ଶିଖୁଛନ୍ ମଞ୍ଜୁ ପାଖରୁ। ଗ୍ୟାସ୍ ସରିଲା କି? ଏତିକି ଡେରି ଜଳୁଛି ଯେ।
ଲାଗୁଛି ଏଇନା ପାଣି ପାଖରୁ ଆସିବ।
ଥଣ୍ଡା ଥଣ୍ଡା ନାଇଁ କି? ସରିନି କି?
ଏଇ ବାଇଗଣ ଦିଟା ପକେଇବି।
ଆଜି ଲାଇନ୍ କେତେବେଳେ ଆସିଛି?
ଲାଇନ୍ ତ କେତେବେଳୁ ଆସିଲାଣି।
ଯାଇଥିଲା ଟିକେ ପରେ ସେଟା।
ପଳେଇ ଆସିଛି ତ କେମିତି ହେଲା?
ଡାଲି, କୋବି ତରକାରୀ, ଆଚାର, ଲଙ୍କା, ପାମ୍ପଡ଼, ମିକ୍ସଚର୍, ଆଉ ଏପଟେ ବାଇଗଣ ଭଜା, କଦଳୀ ଭଜା।
ଆଉ ଦି ଜଣଙ୍କୁ।
ଓ, ଏଗୁଡ଼ା ମୋର ପରଟା ନେଇକି, ଆଉ ରୁଟି, ପରଟା ଆଉ ଭଜା, ତରକାରୀ। ପିଙ୍କି କହୁଛି ତମର ଗୋଟା ଦେଖେଇଲଣି ସାଧା ନେଇକି। ମୋର ସାଧା ତରକାରୀ, ପରଟା ଆଉ ଭଜା। ଚାଲ ଖାଇବା ଚାଲ। ହଁ, ଚାଲ।
ଟିକେ ଲେମ୍ବୁ ଟିକେ ଦରକାର।
ନାଇଁ ଥାଉ, ନାଇଁ, ପରଟା ଆଜ ତମ ନେଇ ଆସୁନ କି? ଚାଲନ୍ତୁ, ମୋର ସାଧା ମୁଁ ନେଇକି ବସିକି ଉପରେ ଖାଇଦେବା। ବାବୁ କ୍ୟାମେରା ଦେଖିକି ଦେଖାଉଛି ସବୁବେଳେ ବୁଲିକିନି କିଏ କ'ଣ ଖାଉଛନ୍ତି। ଏ ମୋ ଗୁଲୁ ନୂଆ ପ୍ୟାଣ୍ଟ ପିନ୍ଧିଛି। ଏ ଗୁଲୁର ନୂଆ କି ତ ନୂଆ ଟ୍ରାଉଜର କି ଦେଖା ଟିକେ। ତାକୁ ନିଦ ଆସିଗଲାଣି ଆଜି। ଟ୍ୟୁସନ୍ ଦିନ ବେଳେ ଶୋଇନି ଆଉ ଟ୍ୟୁସନ୍ ବି ଗଲାନି ଆଜି, ତାକୁ ନିଦ ମାରିଲାଣି। ଆଉ ହଉ, ଉଠ ଉଠ ଉଠ, ଆମର ଖାଇଦେ ଆଉ ଶୋଇପଡ଼ଚା। ଉଠିବୁ ପୁଣି ରାତି 4ରୁ, ଭୋର 4ରୁ ଉଠିବୁ। ହଁ, ଗୁଡଲୁଟା ଯେ ଏଇ ତୋର ଛୋଟ ଛୋଟ ତୋର ସବୁ ସାଙ୍ଗମାନେ କହୁଛନ୍, ଇଏ କେତେବେଳେ ଟ୍ୟୁସନ୍ ଯାଇଥିଲା, ପଳେଇ ଆଇଲା। ଏ ଧନ, ହାତୀ ହାତୀ।
ବାହାର କରିଦେଲେ ନା।
I.
ଦେଖିଏ, ଦେଖିଦେ ଟିକେ।
ସେ ଦେଖିବନି, ରାଗିଛି। ସେ ଏ ଧନ, କି ଖାଉଛୁ କହିଦେ କି।
କି ଖାଉଛୁ କହିଦେ।
କି ଖାଉଛୁ? ଆଳୁ ଭଜା ଆଉ ପୋକ ଭାତ ଖାଉଛି ସିଏ ନେଇକି ଧନ। ସେ ଏଇନା ଖାଇସାରିଲେ ଶୋଇପଡ଼ିବ ଯେ। ଦିନ ସାରା ଶୋଇନି କିଛି ନି। ପୁଣି ପିଙ୍କି ଚା ପିଉଛି, ଚା ବିସ୍କୁଟ ନେଇକି, ଚା ବିସ୍କୁଟ ଖାଉଛି, ଚା ପିଉଛି।
ହଁ, ଦେବି, ବେଶୀ ବାଲା ଦେବି ଆଳୁ। ତୁ ଭାତଟା ଖା।
ଫ୍ରେଣ୍ଡ, ଚା ଟିକେ ପିଇଦେଲି। ଥଣ୍ଡା ଦିନ ଚା ଟିକେ ପିଇଦେଲି, ବଢ଼ିଆ ଲାଗିଲା। ଆଉ ଗୁଲୁ ବି ଏବେ ମାନେ ଏଇଠି ଖାଉଥିଲା ବସିକିରି, ଆଉ ଦୁଇ ତିନି ଥର କେତେ ଅଛି କାନ୍ଦିଲା। ତାକୁ ନେଇଛନ୍ତି ବାହାରେ ବୁଲେଇ ବୁଲେଇ ଖୁଆଇବା ପାଇଁ। ଆଉ ତାକୁ ଏବେ ନ ଖୋଇଲେ ସେ ଏବେ ଶୋଇପଡ଼। ଦିନ ସାରା ଶୋଇନି ସେ ଆଜି। ଆଉ ସକାଳୁ ଉଠି ପଡ଼ୁଛି ସେ ବି। ମାନେ ଛୁଆଙ୍କର ଏତେ ପତଳା ନିଦ, ମାନେ ଟିକେ ସେଠି ପାଟି କରିବ କି ଟିକେ ଲାଇଟ୍ ଫାଇଟ୍ ଜଳେଇ ଦେଲେ ଉଠି ପଡ଼େ ସେ, ଉଠି ପଡ଼େ। ଆଉ ଜମା ଶୋଇବନି, ଯେତେ ଯିଏ ଡାକିଲେ ବି ଜମା ଶୋଇବନି। ଆଉ ସେଥିପାଇଁ ତାକୁ ନିଦ ମାରିଲାଣି, କେଁ କେଁ ହେଉଛି। ତାକୁ ଖୁଆଇଦେଲେ ସେ ଶୋଇପଡ଼ିବ। ବାବୁ ଯାଇଛି ଟ୍ୟୁସନ୍। ମଞ୍ଜୁ ସେଗୁଡ଼ା ତା ରୁମ୍ ଆଡ଼େ ଅଛି ବୋଧେ। ରୁମ୍, ହଁ, ସେ ରୁମ୍ରେ ଫୋନ୍ରେ କଥା ହେଉଛି ତା ରୁମ୍ ଆଡ଼େ। ଆଉ ପିଙ୍କି ଆଉ ମୋ ବଡ଼ ଯା କହିଲି ତାକୁ ଗୋଟେ ଧରିଦିଅ, ବୁଲେଇ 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 ଦିଅ, ସେ ଖାଇଦେବ ଦୁଇଥର। ତାକୁ ନେଇଛନ୍ତି ବାହାରେ ଖୋଉଛନ୍ତି। ଆଉ ରାତି ପାଇଁ ଆଜି ରୋଷେଇ ବେଶୀ ଟାଇମ୍ ହେଇନି, 6ଟା ବାଜିଛି। ତରକାରୀ ହେବ ଆଉ ରୁଟି କି ପରଟା ଯାହାହେଲେ ଗୋଟେ କରିବା। ଆଉ ବହୁତ ଡେରି ଅଛି ଏବେ। ଏବେ ଟିକେ ବସିକିରି ଟିଭି ଦେଖିବା। ଆଉ ରୋଷେଇ ତ ସେଇ 8ଟା ବାଜିବ, 8ଟା ପରେ ରୋଷେଇ ହେବ, ଏବେ ଆଉ କିଛି ନାହିଁ। ଆଉ ଟିକେ ବସିକି ଏବେ ଆଉ କ'ଣ କୁହନ୍ତୁ, ଆପଣ ସମସ୍ତେ କ'ଣ କରୁଛନ୍ତି?
ଚା ଫା ପିଇ ସାରିଥିବେଣି ସମସ୍ତେ, ଚା ପିଇ ସାରିଥିବେଣି। ସନ୍ଧ୍ୟା ସମୟଟା ସମସ୍ତେ ପିଆ ପିଇ ସାରିଥିବେଣି, ସମସ୍ତେ ବସିଥିବେ। କିଏ ରୋଷେଇ ପାଇଁ ବି ବ୍ୟସ୍ତ ହେଇଥିବେଣି, ମାନେ ରୋଷେଇ ଆରମ୍ଭ କରୁଥିବେଣି। ଆଉ ଯାହା ଘରେ ତ ମାନେ ଅଧିକ ଲୋକ, ଛୋଟ ଛୋଟ ଛୁଆ ଅଛନ୍ତି, ଆଉ ଟିକେ ଶୀଘ୍ର ବି ରୋଷେଇ କରତେ ପଡ଼ିବ। ଆଉ ସେଥିପାଇଁ ରୋଷେଇ ପ୍ରାୟ ଘରେ ମାନେ ଶୀଘ୍ର ବି, ମାନେ ପ୍ରାୟ ଘରେ ଶୀଘ୍ର ବି ରୋଷେଇ କରନ୍ତି, ଶୀଘ୍ର ଖାଇଦିଅନ୍ତି। ଆଉ ସେଥିପାଇଁ ଆମର ଟିକେ ଡେରି ହୁଏ ବୋଲି ଟିକେ ଡେରିରେ। ଖରାଦିନ ତ ବେଶୀ ଡେରି, ଖରାଦିନ ବହୁତ ଡେରି ହୁଏ। ଥଣ୍ଡା ଦିନ ଟିକେ ଶୀଘ୍ର ଖାଇଦେଇକି ଶୋଇପଡ଼ୁଛନ୍ତି 10:30 ବେଳକୁ। ଆଉ ନହେଲେ ଖରାଦିନ 12 ପୁରା ପାଖାପାଖି 12 ସେପଟେ ବରଂ ଚଳିବ, ଏପଟକୁ ନାହିଁ। ମୋତେ ତ ଭିଡ଼ିଓ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, ସବୁ ଜିନିଷ ମୁଁ ଦେଖେଇ ପାରୁନି। ଯେହେତୁ ମୁଁ ନିଜେ ନିଜେ କ୍ୟାମେରା ଧରିଛି, ଭିଡ଼ିଓ କରୁଛି ବୋଲି ମୋତେ ସୁବିଧା ହେଉନି ସବୁ ଜିନିଷଟା ଦେଖେଇବା ପାଇଁ। ଆଉ ବ୍ୟାକ୍ କ୍ୟାମେରା କରିକି ଜଣେ ଦେଖୁଥିବ, ନିଜେ କିଛି କରୁଥିବ, ଅନ୍ୟମାନେ କିଛି କରୁଥିବେ, ସେଟା ଯେମିତି ଭିଡ଼ିଓଟା ହୁଏ। ମୁଁ ନିଜେ ସବୁବେଳେ ଭିଡ଼ିଓଟା କଲାବେଳକୁ ନିଜେ କ୍ୟାମେରା ଧରିକିରି କଲାବେଳକୁ ସେସବୁ ଜିନିଷଟା ସୁବିଧା ହେଉନି, ସେଥିପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଯାହା ଯେମିତି ହେଉଛି ଭିଡ଼ିଓ ଟିକେ କରୁଛି, ନିଜେ ହିଁ କରିବା ପାଇଁ ପଡ଼ିବ। ଏତେ ଭିଡ଼ିଓ ଠିକ୍ରେ ଆସୁନି। ଆଉ ପ୍ଲିଜ୍ କେହି ଖରାପ ଭାବିବେନି, କେହି ସ୍କିପ୍ କରିବେନି। ମୋ ଭିଡ଼ିଓ ପ୍ରଥମରୁ ଶେଷ ଯାଏଁ ସମସ୍ତେ ଦେଖିବେ। ଆଉ ଘର ଭିଡ଼ିଓ ହିଁ ଆସିବ। ଆଉ କେତେବେଳେ କୁଆଡ଼େ ଗଲେ ବି ମୁଁ ଯେତିକି ପାରିବି ଭିଡ଼ିଓ କରୁଛି। ମୋ ପଛପଟେ ଧରା ପାଇଁ କେହି ନାହିଁ। କେହି ଯଦି ଟିକେ ଦେଖେଇ ବି ଦେବେ, ଧରିଦେବେ, କେହି ଆଉ କହିପାରୁନାହାନ୍ତି କିଛି କ୍ୟାମେରା ଧରିକିରି। ସେଇଟା ହେଉଛି ପ୍ରୋବ୍ଲେମ୍। ଚାଲନ୍ତୁ, ଯାହା ଯେମିତି ହେଉଛି ବ୍ଲଗ୍ ଭିଡ଼ିଓ, ସବୁଦିନ ବ୍ଲଗ୍ ଭିଡ଼ିଓ କରୁଛି ମାନେ ସବୁଦିନ ଟିକେ ଟିକେ ଭିଡ଼ିଓ ମୋତେ କରିବା ପାଇଁ ପଡ଼ିବ। ସବୁଦିନ ଏମିତି ଭିଡ଼ିଓ କରିକି ଦେବି। ଆଉ ଧୀରେ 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 ସବୁ ଜିନିଷଟା ଭଲ ବି ହେବ, ଆଗକୁ ଆହୁରି ଭଲ ହେବ। ସବୁବେଳେ ସବୁଆଡ଼େ ଦେଖେଇଲା ସେ ବୁଲି ବୁଲି, ସେଇଟା କେମିତି ହେବ? ମୁଁ ନିଜେ କ୍ୟାମେରା ଧରିକି ସବୁ ଜିନିଷଟା ଦେଖେଇ ହେଉନି। ଆଉ ଜଣେ ସବୁବେଳେ କ୍ୟାମେରା ଧରି ଦେଇଥିବ, ସେଠି କ'ଣ ହେଲା, ସେଠି କ'ଣ ହେଲା, କିଏ କ'ଣ କରୁଛନ୍ତି, ମୁଁ କ'ଣ କରୁଛି, ଏଇ ଜିନିଷଟା, ଆଉ କିଏ କୁଆଡ଼େ ଯାଉଛନ୍ତି, ସବୁବେଳେ ସେଗୁଡ଼ା ସେ ଧ୍ୟାନ ଦେଇଥିବ। ସେଇ ଭିଡ଼ିଓଟା ଯେମିତି ହୁଏ, ଏଇ ଭିଡ଼ିଓ ଗୁଡ଼ା ସେମିତି ହେଉନି। କ'ଣ ଆପଣ ଜାଣନ୍ତି, ଯିଏ ଯେତିକି ଉପରକୁ ଯାଇ ବହୁତ ଇଣ୍ଟରେଷ୍ଟ ହୁଏ, ବହୁତ ଭଲ ହୁଏ, ବହୁତ ଆଗ୍ରହ ସହ ହୁଏ ସେ ଜିନିଷଟା। ଏବେ ସମସ୍ତେ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ଖାଇସାରିଲ ନା? ତମେ ଖାଇସାରିଲ କି? ନାଇଁ, ତଳକୁ ନାହିଁ। ହଁ, କୁହ ସେଇଠି। ହଁ, ନାଇଁ ନାଇଁ, ସେ ତୁ ନଙ୍ଗଳା ହେଇଛି ଆଉ ତଳକୁ କରିଦେ କହୁଛି।
ନେ ନେ ନେ, ପିନ୍ଧ ନେ।
ଭଲ କି ଘୋଡ଼ା।
ପିନ୍ଧ ରେ।
ହୁଁ, କହ ସାଙ୍ଗମାନେ, କହ, ଖାଇସାରିଲୁ କି? ହାଁ, ସେ ନଙ୍ଗଳା ହେଇଛି, ତା ଉପରେ ସାଲଟାକୁ ପକେଇଦେଲା, କହିଲା ମୋତେ ଭିଡ଼ିଓ କରିବ ତ। ଯେମିତି ଦେଖେଇଛି, ସାଲଟାକୁ କାଢ଼ି ଦଉଛି ସାଙ୍ଗେ ସାଙ୍ଗେ। ଏଟା କେତେ ବଦମାସ! କୋଉଠୁ ତ ବୁଦ୍ଧି ଗୁଡ଼ା ଆସୁଛି? ଏ ସେ ନଙ୍ଗଳା ହେଇଛି, ସେ ଜାଣିଛି ମୁଁ ନଙ୍ଗଳା ହେଇଥିଲେ ମୁଁ ଭିଡ଼ିଓ କରେନି। ଶୁଣି ଦେଇଛି ମୋ ପାଖରୁ। ଆଉ କେତେ ଚାଲାକ! ମୋତେ ଦେଖ, ଏଇଟାକୁ ଘୋଡ଼େଇ ଦେଇଥିଲା, ଯେମିତି ଦେଖେଇଲି କାଢ଼ି ଦଉଛି ସାଙ୍ଗେ ସାଙ୍ଗେ। ଏ ଦିଟା କି ବୁଝ ଗୁଡୁଲୁ ପ୍ୟାଣ୍ଟ ପିନ୍ଧିଦେଲା। ଦେଖ, ନୂଆ ପ୍ୟାଣ୍ଟ ତାର, ନୂଆ ଟ୍ରାଉଜର ନେଇକି ଦେନ। ହଁ, ଏବେ ନିଦ ଭାଙ୍ଗିଗଲା? ଆଁ, ନିଦ ଭାଙ୍ଗିଗଲା? ଖାଇସାରିଲା ପରେ ନିଦ ଭାଙ୍ଗିଗଲା? ଆଁ, ଏବେ କେଁ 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 ହଉଥିଲୁ, କାନ୍ଦୁଥିଲୁ।
କେତେବେଳେ?
ଏଇଠି ଯୋଉ ଦେଖୁଥିଲୁ ମୋବାଇଲ ବସିକିରି, କାନ୍ଦ ବାହାରୁଥିଲା ତୋର। ହାଇ କହିତେ ସାଙ୍ଗମାନଙ୍କୁ, ହାଇ କହିଦେ। ଆଜି ହାଇ କହିନି ତୋ ସାଙ୍ଗମାନଙ୍କୁ, ତୋ ଫ୍ରେଣ୍ଡ ମାନଙ୍କୁ। ଏଁ, ପଳେଇଲା ରୋଷେଇକୁ, ତା ମା ପାଖକୁ ପଳେଇଲା। ଫ୍ରେଣ୍ଡ, ସେ ପ୍ରସେସନ୍ ଗାଡ଼ି କରିଛି କେମିତି ତାର ତା ସାଇକେଲ ଯୋଉ ଗାଡ଼ିଟାରେ ମୋବାଇଲକୁ ବଜେଇ ଦେଇଛି। ଏପଟେ ଏ ଗନ୍ଧନ, ତୋର ଦେଖେଇଦେ ଟିକେ, ସାଙ୍ଗମାନଙ୍କୁ ଦେଖେଇଦେ ତ ଗାଡ଼ି। ଏଇଟା ଦେଖନ୍ତୁ, ସେଟା ତୋର କୋଉ ଗାଡ଼ିଟା କି? ଆଁ ଏଁ, ଜିପ୍ଟା। ଏଟା ଜିପ୍, ଏଟା ବଡ଼ ବୋଲେରୋଟା ହେଲା। ଏଟା ବଡ଼ ବୋଲେରୋ ବି। ସେଟା ସାଇକେଲରେ ଡିଜେ ବଜେଇକିରି ସେ ବଡ଼ ବୋଲେରୋରେ ଲୋକଙ୍କୁ ବସେଇକି ପ୍ରସେସନ୍ ଗାଡ଼ି କରିକି ଟାଣି ଟାଣି ନେଉଛି। ଦେଖନ୍ତୁ ତାର ଖେଳ ଦେଖନ୍ତୁ ଘରେ। ତା ଡିଜେ ଗୀତ ଲଗେଇକିରି ପ୍ରସେସନ୍ କରୁଛି, ନିଜେ ନିଜେ ନାଚୁଛି। ଆଉ ଇସ୍ ଇସ୍ ଇସ୍।
ସବୁବେଳେ ବାଧ୍ୟ ଅମରଲାକୁ ଠିକ୍ କଥା ନେଇ ଆଉ ଆମର କାହାଣୀ ହେଉଛି ଘରେ ସବୁଠୁ ବଡ଼ ହେଇଛନ୍ତି।
ପନିର ଆଉ ବଡ଼ବଡ଼ି ମିଶିକି ତରକାରୀ ହେବ ସାଧା। ଆଉ ଚାଲନ୍ତୁ, ମୁଁ ପନିରକୁ କାଟିଦିଏ ଶୀଘ୍ର ଶୀଘ୍ର। ଫ୍ରେଣ୍ଡସ୍, ଖିଆପିଆ ସରିଗଲା ସମସ୍ତଙ୍କ, ଆଉ ଏବେ ଶୋଇବା। ମୁଁ ଯେତେ ମୋବାଇଲଟା ନେଇକି ଆସିଲି, ଆଉ ଏବେ କ'ଣ ଖବର ମୋବାଇଲ ନେଉଛନ୍ତି କହ। ମୁଁ କହିଲି ମୁଁ ଯାଉଛି ମୋ ସାଙ୍ଗମାନଙ୍କୁ ଗୋଟେ ଗୁଡ଼୍ ନାଇଟ୍ କହିଦେଇକି ଆସିବି। ଏବେ ହସୁଛନ୍ତି କେଡ଼େ ଜୋରେ। ଖିଆପିଆ ସରିଗଲା। ଏବେ 10:30, 10:35 ହେଇଛି, ଆଉ ବେଶୀ ରାତି ହେଇନି। ଥଣ୍ଡା ଦିନ ପାଇଁ ବେଶୀ ରାତି ହେଇଯାଇଛି, ନହେଲେ ଟାଇମ୍ ହେଇନି ସେମିତି। ଆଉ ଏବେ ଛୁଆଙ୍କ ସହିତ ଟିକେ କଥା ହେବା, ଆଉ ତାପରେ ଧୁଆ ଧୁଇ ହେଇକି ଆସିକି ଶୋଇବେ। ଚାଲନ୍ତୁ, ପୁଣି ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବ। ରହିଲି, tata, bye bye, good night.